ଓଡ଼ିଶା ସୀମାରେ ପାଉଁଶ ପକାଉଛି ପଡ଼ୋଶୀ ରାଜ୍ୟ। ରାଏପୁରର ମାଲିକ ସୁନ୍ଦରଗଡ଼ ଗାଁ ଭିତରେ ପାଉଁଶ ପକାଉଛି। ଗାଁ ଏବଂ ଜଙ୍ଗଲ ଭିତରେ ପାଉଁଶ ପକାଉଛନ୍ତି ମାଫିଆ। ଅନ୍ୟ ରାଜ୍ୟରେ ପକାଯିବା ପାଉଁଶକୁ ଗାଁ ଏବଂ ଜଙ୍ଗଲ ଭିତରେ ପକାଇ ଲକ୍ଷ ଲକ୍ଷ ଟଙ୍କା ଫାଇଦା କମାଉଛନ୍ତି ଏହି ମାଫିଆମାନେ। ସୁନ୍ଦରଗଡ଼ ଭସ୍ମା ଥାନା ଗୁଲଠା ଗାଁ ଏବଂ ଜଙ୍ଗଲରେ ଏହି ଧଳା ଜହର ବା ପାଉଁଶ ପକାଇଥିବା ବେଳେ ପୁଲିସର ଚଢ଼ାଉ ହୋଇଛି। 8 ପାଉଁଶ ବୋଝେଇ ଟ୍ରେଲର ସହ ପୋକଲିନ୍ ମେସିନ୍ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାଫିଆମାନେ ପାଉଁଶ ଢାଳି ଫେରାର ହୋଇଥିବା ବେଳେ ଏହି ପାଉଁଶ ବୋଝେଇ ଗାଡ଼ିଗୁଡ଼ିକୁ ଜବତ କରିଛି ଭସ୍ମା ଥାନା ପୁଲିସ। ସୁନ୍ଦରଗଡ଼ ଅଞ୍ଚଳରେ ବର୍ତ୍ତମାନ ଏହି ପାଉଁଶ ମାଫିଆମାନେ ସକ୍ରିୟ ଥିବାବେଳେ ଏମାନେ ଏବେ ଏଭଳି ରାତାରାତି ପାଉଁଶ ଢାଳି ଫେରାର ମାରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ପଡ଼ୋଶୀ ରାଜ୍ୟର ଯଦି ଏମାନେ, ତାହେଲେ କାହିଁକି ଓଡ଼ିଶା ସୀମାରେ ଏମାନେ ପାଉଁଶ ପକାଉଛନ୍ତି? ଯୋଉ ଭିଜୁଆଲ ଦେବାଶିଷ ଆମେ ଦେଖିପାରୁଛୁ, ଭିଜୁଆଲରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଇଏ ଏବେର ଘଟଣା ନୁହେଁ, କିଛି ଦିନ ଧରି ହୁଏତ ଏମାନେ ଏଠି ଏଭଳି ପାଉଁଶ ପକାଇଥାଇ ପାରନ୍ତି। କେମିତି ସ୍ଥାନୀୟ ଅଧିକାରୀ ଜାଣିପାରିଲେନି?
ତା ଗୋଟେ ବଡ ପ୍ରଶ୍ନ ରହୁଛି। ଦେଖନ୍ତୁ, କୌଣସି ସରକାରୀ ଜାଗା ଯେତେବେଳେ ଗୋଟେ ତହସିଲଦାର ରେଭିନ୍ୟୁ ଅଫିସରଙ୍କ ଅଣ୍ଡରରେ ରେଭିନ୍ୟୁ ଲ୍ୟାଣ୍ଡ ରହୁଛି, ଫରେଷ୍ଟ ଅଫିସରଙ୍କ ଅଣ୍ଡରରେ ଫରେଷ୍ଟ ଲ୍ୟାଣ୍ଡ ରହୁଛି, ସେଠି ଯାଇକି କିଭଳି ଭାବରେ ମାଫିଆ ମାନେ ବେଧଡ଼କ ଭାବରେ ନେଇକି ପକଉଛନ୍ତି ଆଉ ଅଧିକାରୀ କରୁଛନ୍ତି କଣ, ତା ଗୋଟେ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ବାରମ୍ବାର ଆନ୍ଦୋଳନ ହଉଛି, ଲୋକେ ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, ଇଏ ଆସିକି ତମାମ ଧାରଣା ଦଉଛନ୍ତି, କିନ୍ତୁ କେହି ଶୁଣିବାକୁ ନାହାନ୍ତି। ବର୍ତ୍ତମାନ ପୁରା ଜହର କବଳ, ଧଳା ଜହର କବଳରେ ସୁନ୍ଦର କବଳିତ ହେବାକୁ ବସିଲାଣି। ଆଉ ଏବେ ଇଏ କେବେ ଏହାର ଅନ୍ତ ହବ ତାହା ଦେଖିବାକୁ ଭାବରେ ବାକି ରହିଛି। କିନ୍ତୁ ୟା ଉପରେ କୌଣସି ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି। କିନ୍ତୁ ପୋଲିସ ଗତକାଲି ଭସ୍ମା ପୋଲିସ ରାତିରେ ଖବର ପାଇକି 8ଟି ଗାଡିକୁ ଜବତ କରିଛି ଏବଂ ତା ସହିତ ପୋକଲିନ ମେସିନ, ଯୋଉ ମେସିନ ବ୍ୟବହାର କରୁଛନ୍ତି, ତାକୁ ଜବତ କରିଛି। କିନ୍ତୁ ଏଇ ଯୋଉ ମାଫିଆ ମାନେ ରହିଛନ୍ତି, ସେମାନେ ଫେରାର ମାରିଛନ୍ତି ଏବଂ ଯୋଉ ଡ୍ରାଇଭର ମାନେ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଫେରାର ମାରିଛନ୍ତି। କିନ୍ତୁ ଗାଡି ଜବତ କରାଯାଇଛି ବର୍ତ୍ତମାନ ସମୟରେ।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ଅପଡେଟ୍ ପାଇଁ।